ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତା 30ରେ ତେଲେଙ୍ଗାନାରେ ମତଦାନ ଗ୍ରହଣ କରାଯିବ। ମଧ୍ୟପ୍ରଦେଶର 230 ଆସନ, ରାଜସ୍ଥାନରେ 200 ଆସନ, ଛତିଶଗଡ଼ରେ 90 ଆସନ, ତେଲେଙ୍ଗାନାରେ 119 ଆସନ ଓ ମିଜୋରାମରେ 40ଟି ଆସନ ପାଇଁ ଜନତା ବିଜେତା ବାଛିବେ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ରାଜରାଜେଶ୍ୱର ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳା ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ସବୁ ନିଯୋଗ ସହ ଆଲୋଚନା କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାତି ପାଇଲେ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲେଣି ବ୍ୟବସାୟୀ, ଦୋକାନ ଖୋଲିଲେଣି, ଲାଗିଲାଣି ବିଭିନ୍ନ ପ୍ରକାର ଦୋଳି। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି ଟନେଲ ଆକ୍ୱାରିୟମ, ଯାହାର ଭରପୁର ମଜା ନେବେ ଦର୍ଶକ। ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଶୁଭ ଉଦ୍ଘାଟନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ଭୁବନେଶ୍ୱର ସ୍ଥିତ ସିଏସ୍ଆଇଆର୍ ଆଇଏମ୍ଏମ୍ଟି କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଛନ୍ତି। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଇପିଏଲ୍ ପାଇଁ ନିଲାମୀ ଆସନ୍ତା ଡିସେମ୍ବର 19 ତାରିଖରେ ହେବ। ତେଣୁ ଏହା ପୂର୍ବରୁ ସମସ୍ତ 10 ଫ୍ରାଞ୍ଚାଇଜ୍ ଟିମ୍ ଖେଳାଳି ରିଟେନ୍ ଏବଂ ରିଲିଜ୍ କରିଛି। ଏଥିମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ ରାଜସ୍ଥାନ 9 ଏବଂ ଦିଲ୍ଲୀ 11 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି।